ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର ପଞ୍ଚମ ଅଧ୍ୟାୟରେ ଥିବା ଜନସଂଖ୍ୟା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ନିମ୍ନ ପ୍ରଦତ୍ତ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଲେଖ। କ ନମ୍ବର, ସ୍ଥାନାନ୍ତରଣ ଯୋଗୁଁ ଜନସଂଖ୍ୟା ବିତରଣ ଓ ଗଠନରେ ପରିବର୍ତ୍ତନ ହୋଇଥାଏ। ତାହେଲେ ଚାରୋଟି ଅପସନ୍ ଅଛି, ଯେଉଁ ଅଞ୍ଚଳରୁ ସ୍ଥାନାନ୍ତରଣ ହୁଏ, ଯେଉଁ ସ୍ଥାନରେ ପହଞ୍ଚନ୍ତି, ଉଭୟ ସ୍ଥାନାନ୍ତରଣ ଅଞ୍ଚଳ ଓ ପହଞ୍ଚିବା ଅଞ୍ଚଳ, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେବ ବିଟ୍ 3, ଉଭୟ ସ୍ଥାନାନ୍ତରଣ ଅଞ୍ଚଳ ଓ ପହଞ୍ଚିବା ଅଞ୍ଚଳ। ଖ ନମ୍ବର ଦେଖ, ଜନସଂଖ୍ୟାରେ ଅଧିକ ଶିଶୁ ବୃଦ୍ଧି ହାରର କାରଣ। ଏହାର ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେବ ବିଟ୍ 1, ଉଚ୍ଚ ଜନ୍ମହାର। ଗ ନମ୍ବର, 2001 ମସିହା ଜନଗଣନା ଅନୁସାରେ କାହାକୁ ସାକ୍ଷର କୁହାଯାଏ? ଏହାର ସେମିତି ସଠିକ୍ ଉତ୍ତର ହେବ ବିଟ୍ 3, 7 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି କୌଣସି ଗୋଟିଏ ଭାଷା ଲେଖି ପଢ଼ି ବୁଝିପାରୁଥିବେ। ଘ ନମ୍ବର, ଜନସଂଖ୍ୟା ଅଭିବୃଦ୍ଧି ଦିଗ କାହାକୁ ସୂଚିତ କରେ? ଏହାର ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେବ ବିଟ୍ 3, ଜନସଂଖ୍ୟାର ଅଭିବୃଦ୍ଧି ହାର। 2 ନମ୍ବର ଦେଖ କ'ଣ ଅଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବର, 1981 ମସିହା ପରେ ଭାରତରେ ଜନସଂଖ୍ୟା ଅଭିବୃଦ୍ଧି ହାରରେ କାହିଁକି ହ୍ରାସ ଘଟିଛି? ଏହାର ଉତ୍ତର କ'ଣ ହେବ ନା, 1981 ମସିହାରୁ 2011 ମସିହା ମଧ୍ୟରେ ପରିବାର ନିୟୋଜନ ଓ ଜନ୍ମ ନିୟନ୍ତ୍ରଣ ଆଦି କାର୍ଯ୍ୟକ୍ରମ ମାଧ୍ୟମରେ ଜନ୍ମ ହାର ହ୍ରାସ ପାଇବା ଯୋଗୁଁ ବାର୍ଷିକ ଜନସଂଖ୍ୟା ବୃଦ୍ଧି ହାର ହ୍ରାସ ପାଇଛି। ଖ ନମ୍ବର ଦେଖ, ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣଗୁଡ଼ିକ ଉଲ୍ଲେଖ କର। ଜନସଂଖ୍ୟା ବୃଦ୍ଧି ମୁଖ୍ୟ କାରଣଗୁଡ଼ିକ ହେଲା ଉଚ୍ଚ ଜନ୍ମହାର, ମୃତ୍ୟୁହାର ହ୍ରାସ ଓ ସ୍ଥାନାନ୍ତରଣ। ଉଚ୍ଚ ଜନ୍ମହାର କ'ଣ ନା, କମ୍ ବୟସରେ ବିବାହ, ଅଶିକ୍ଷା ତଥା ଅସଫଳ ଜନ୍ମ ନିୟନ୍ତ୍ରଣ ପଦ୍ଧତି ଆଦି କାରଣରୁ ଜନ୍ମହାର ବୃଦ୍ଧି ପାଉଛି। ମୃତ୍ୟୁହାର ହ୍ରାସ ନା, ବିଗତ 3 ଦଶନ୍ଧି ଧରି ସାଧାରଣ ସ୍ୱାସ୍ଥ୍ୟ ସେବା ତଥା ଚିକିତ୍ସା ବିଜ୍ଞାନରେ ଉନ୍ନତି ଯୋଗୁଁ ମହାମାରୀ ନିୟନ୍ତ୍ରଣ ହେବା ଫଳରେ ମୃତ୍ୟୁହାର ହ୍ରାସ ଘଟିଛି। ଯେମିତିକି କରୋନା ମହାମାରୀରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ। ସ୍ଥାନାନ୍ତରଣ, ସହରାଞ୍ଚଳରେ ଉନ୍ନତ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ତଥା ଉନ୍ନତ ଜୀବନଧାରଣ ମାନ ଉପଲବ୍ଧ ହେଉଥିବାରୁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଲୋକମାନଙ୍କ ସ୍ଥାନାନ୍ତରଣ ଫଳରେ ସହରର ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଜାଣିଛ ତ, ସମସ୍ତେ ଗାଁରୁ ସହରକୁ ଯାଇ ଘର କରି ରହିଗଲେଣି। ଗ ନମ୍ବର ସେମିତି ଦେଖ କ'ଣ ଅଛି, ଆୟୁ ଗଠନ, ଜନ୍ମହାର ଓ ମୃତ୍ୟୁହାରର ସଂଜ୍ଞା ଲେଖ। ତାହେଲେ କ'ଣ ଲେଖିବା ନା, ଆୟୁ ଗଠନ, ଦେଶର ଜନସଂଖ୍ୟାକୁ ବୟସ ଭେଦରେ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏହାକୁ ଆୟୁ ଗଠନ କୁହାଯାଏ। ଏହା ଜନସଂଖ୍ୟାର ଏକ ବିଶେଷ ଲକ୍ଷଣ। ଜନ୍ମହାର ନା, ପ୍ରତି ହଜାର ଜନସଂଖ୍ୟାରେ ବର୍ଷକୁ ଜନ୍ମ ଲାଭ କରୁଥିବା ଜୀବନ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ। ମୃତ୍ୟୁହାର, ପ୍ରତି ହଜାର ଜନସଂଖ୍ୟାରେ ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। ଘ ନମ୍ବର, ସ୍ଥାନାନ୍ତରଣ କିପରି ଜନସଂଖ୍ୟାର ପରିବର୍ତ୍ତନକୁ ପ୍ରଭାବିତ କରିଥାଏ? ଏହାର ଉତ୍ତର କ'ଣ ଲେଖିବା ନା, ସ୍ଥାନାନ୍ତରଣ ଜନସଂଖ୍ୟାର ଆକାରକୁ ପରିବର୍ତ୍ତନ କରିବା ସହ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଜନସଂଖ୍ୟାର ଗଠନକୁ ଉଭୟ ବୟସ ଓ ଲିଙ୍ଗ ଭିତ୍ତିରେ ପ୍ରଭାବିତ କରୁଛି। ଏହା ଫଳରେ ସହରାଞ୍ଚଳର ଜନସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। 1951 ମସିହାରେ ଦେଶର ମୋଟ ଜନସଂଖ୍ୟାର 17.29% ସହରରେ ବାସ କରୁଥିବା ବେଳେ 2011 ମସିହାରେ ଏହା 27.78 ଶତକଡ଼ାରେ ପହଞ୍ଚିଛି। ନମ୍ବର, 1921 ମସିହାକୁ କାହିଁକି ପ୍ରଧାନ ବିଭାଜନକାରୀ ବର୍ଷ ରୂପେ ନିଆଯାଇଛି? 1911 ମସିହାରେ ଭାରତର ଜନସଂଖ୍ୟା 25.11 କୋଟି ଥିଲା, ଯାହା ପୂର୍ବ ଦଶନ୍ଧି ତୁଳନାରେ -0.08 କୋଟି ଏବଂ ବାର୍ଷିକ ଅଭିବୃଦ୍ଧି ହାର -0.03%। ଏହି ଜନସଂଖ୍ୟା ହ୍ରାସର କାରଣଗୁଡ଼ିକ ମଧ୍ୟରୁ ପ୍ରାକୃତିକ ବିପତ୍ତି ଓ ବିପର୍ଯ୍ୟୟ, ପ୍ରଥମ ବିଶ୍ୱଯୁଦ୍ଧର ପ୍ରଭାବ ଓ କୃଷିର ଅବନତି ଆଦି ମୁଖ୍ୟ ଅଟେ। ତେଣୁ 1921 ମସିହାକୁ ପ୍ରଧାନ ବିଭାଜନକାରୀ ବର୍ଷ ରୂପେ ନିଆଯାଇଛି। 3 ନମ୍ବର ଦେଖ କ'ଣ ଅଛି, ପାର୍ଥକ୍ୟ ଦର୍ଶାଅ। କ ନମ୍ବର, ଜନ୍ମହାର ଓ ମୃତ୍ୟୁହାର। ଜନ୍ମହାର କ'ଣ ଲେଖିବା ନା, ପ୍ରତି ହଜାର ଜନସଂଖ୍ୟାରେ ବର୍ଷକୁ ଜନ୍ମ ଲାଭ କରୁଥିବା ଜୀବନ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ। ଜନ୍ମହାର ମୃତ୍ୟୁହାର ତୁଳନାରେ ଅଧିକ ହେଲେ ଜନସଂଖ୍ୟାର ଅଭିବୃଦ୍ଧି ଘଟେ।
ମୃତ୍ୟୁହାର କ'ଣ ଲେଖିବା ନା ପ୍ରତି ହଜାର ଜନସଂଖ୍ୟାରେ ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। ମୃତ୍ୟୁହାର ଜନ୍ମହାର ତୁଳନାରେ ଅଧିକ ହେଲେ ଜନସଂଖ୍ୟାରେ ଅବନତି ଘଟେ। ଖ ନମ୍ବର, କାର୍ଯ୍ୟକ୍ଷମ ଜନସଂଖ୍ୟା ଓ ନିର୍ଭରଶୀଳ ଜନସଂଖ୍ୟା। କାର୍ଯ୍ୟକ୍ଷମ ଜନସଂଖ୍ୟା କ'ଣ ଲେଖିବା ନା ବିଭିନ୍ନ ଉତ୍ପାଦନକାରୀ କାର୍ଯ୍ୟ କରୁଥିବା କିମ୍ବା କ୍ଷମତା ଥିବା ବ୍ୟକ୍ତି ଏହି ଗୋଷ୍ଠୀର ଅନ୍ତର୍ଭୁକ୍ତ। 15 ବର୍ଷ ବୟସରୁ 59 ବର୍ଷ ବୟସ ମଧ୍ୟରେ ଥିବା ସ୍ତ୍ରୀ ଓ ପୁରୁଷ ଏହି ଗୋଷ୍ଠୀର ଅନ୍ତର୍ଭୁକ୍ତ। ଏମାନଙ୍କୁ କାର୍ଯ୍ୟରତ ଜନସଂଖ୍ୟା କୁହାଯାଏ। ନିର୍ଭରଶୀଳ ଜନସଂଖ୍ୟା କ'ଣ ଲେଖିବା ନା ବିଭିନ୍ନ ଉତ୍ପାଦନକାରୀ କାର୍ଯ୍ୟ କରୁନଥିବା ବା କାର୍ଯ୍ୟ କରିବାର କ୍ଷମତା ନଥିବା ବ୍ୟକ୍ତି ଏହି ଗୋଷ୍ଠୀର ଅନ୍ତର୍ଭୁକ୍ତ। 15 ବର୍ଷ ବୟସରୁ କମ୍ ଓ 59 ବର୍ଷ ବୟସରୁ ଉର୍ଦ୍ଧ୍ୱ ଜନସଂଖ୍ୟାକୁ ନିର୍ଭରଶୀଳ ଜନସଂଖ୍ୟା କୁହାଯାଏ। ଆମ ଦେଶରେ 0ରୁ 14 ବର୍ଷ ପର୍ଯ୍ୟନ୍ତ ନିର୍ଭରଶୀଳ ଜନସଂଖ୍ୟାର ପରିମାଣ ଅଧିକ ଅଟେ। ଗ ନମ୍ବର, ଜନସଂଖ୍ୟା ବୃଦ୍ଧି ଓ ଜନସଂଖ୍ୟା ପରିବର୍ତ୍ତନ। ଜନସଂଖ୍ୟା ବୃଦ୍ଧି କ'ଣ ଲେଖିବା ନା ପ୍ରତି 100 ଜନସଂଖ୍ୟାରେ ଯେତିକି ଅଭିବୃଦ୍ଧି ହୁଏ ତାହାକୁ ବାର୍ଷିକ ଜନସଂଖ୍ୟା ଅଭିବୃଦ୍ଧି ହାର କୁହାଯାଏ। ଜନସଂଖ୍ୟା ଅଭିବୃଦ୍ଧି ପ୍ରତି 10 ବର୍ଷରେ କେତେ ହୋଇଛି ଜଣାପଡ଼ିଥାଏ। ମୃତ୍ୟୁହାର ତୁଳନାରେ ଜନ୍ମହାର ଅଧିକ ହେଲେ ଜନସଂଖ୍ୟା ବୃଦ୍ଧି ପାଇଥାଏ। ଜନସଂଖ୍ୟା ପରିବର୍ତ୍ତନ କ'ଣ ଲେଖିବା ନା କୌଣସି ଏକ ଦେଶ କିମ୍ବା ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଅବଧିରେ ଅଧିବାସୀମାନଙ୍କ ସଂଖ୍ୟାରେ ଯେଉଁ ପରିବର୍ତ୍ତନ ହୋଇଥାଏ ତାହାକୁ ଜନସଂଖ୍ୟା ପରିବର୍ତ୍ତନ କୁହାଯାଏ। ପ୍ରତି ମୁହୂର୍ତ୍ତରେ ଜନସଂଖ୍ୟାରେ ପରିବର୍ତ୍ତନ ଘଟୁଥିଲେ ହେଁ ଏହି ପରିବର୍ତ୍ତନ ପରିମାଣ 10 ବର୍ଷରେ ହିସାବ କରାଯାଇଥାଏ। ଜନ୍ମହାର ଓ ମୃତ୍ୟୁହାର ହ୍ରାସ, ବୃଦ୍ଧି ଓ ସ୍ଥାନାନ୍ତରଣ ଜନସଂଖ୍ୟା ପରିବର୍ତ୍ତନର ପ୍ରମୁଖ କାରଣ ଅଟେ। ଘ ନମ୍ବର କ'ଣ ଲେଖା? ପ୍ରାଥମିକ ବୃତ୍ତି ଓ ମାଧ୍ୟମିକ ବୃତ୍ତି। ପ୍ରାଥମିକ ବୃତ୍ତି କ'ଣ ଲେଖା? କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଖଣିଜ ଦ୍ରବ୍ୟ ଉତ୍ତୋଳନ, ଅରଣ୍ୟ ସମ୍ବଳ ସଂଗ୍ରହ ତଥା ସଂରକ୍ଷଣ ଆଦି ବୃତ୍ତିଗୁଡ଼ିକୁ ମୌଳିକ ବୃତ୍ତି ବା ପ୍ରାଥମିକ ବୃତ୍ତି କୁହାଯାଏ। ଭାରତରେ ପ୍ରାୟ ଶତକଡ଼ା 64 ଭାଗ ଲୋକ ପ୍ରାଥମିକ କ୍ଷେତ୍ରରେ ନିୟୋଜିତ ହୋଇଛନ୍ତି। ମାଧ୍ୟମିକ ବୃତ୍ତି କ'ଣ ଲେଖିବା ନା ଶିଳ୍ପାନୁଷ୍ଠାନ ଗୁଡ଼ିକରେ ନୂତନ ଦ୍ରବ୍ୟ ପ୍ରସ୍ତୁତ କରିବାରେ ନିଯୁକ୍ତ ଜନସଂଖ୍ୟା ମାଧ୍ୟମିକ ବୃତ୍ତି ଶ୍ରେଣୀଭୁକ୍ତ। ଭାରତରେ ପ୍ରାୟ ଶତକଡ଼ା 13 ଭାଗ ଲୋକ ମାଧ୍ୟମିକ କ୍ଷେତ୍ରରେ ନିୟୋଜିତ ହୋଇଛନ୍ତି। 4 ନମ୍ବର, ଜନସଂଖ୍ୟା କ'ଣ? ଜନସଂଖ୍ୟା ଅଧ୍ୟୟନର କି ଗୁରୁତ୍ୱ ରହିଛି? ଏହାର ଉତ୍ତର କ'ଣ ଲେଖିବା ନା କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ସେ ଦେଶର ଜନସଂଖ୍ୟା କୁହାଯାଏ। ମଣିଷ ସମସ୍ତ ଦ୍ରବ୍ୟ ଓ ସେବାର ସ୍ରଷ୍ଟା ଓ ଉପଭୋକ୍ତା ହୋଇଥିବାରୁ ଜନସଂଖ୍ୟା ଅଧ୍ୟୟନର ଯଥେଷ୍ଟ ଗୁରୁତ୍ୱ ରହିଛି। ମନୁଷ୍ୟ ସମ୍ବଳର ଉପଭୋଗ କରିବାର ଏବଂ ସାମାଜିକ ତଥା ସାଂସ୍କୃତିକ ପରିବେଶ ସୃଷ୍ଟିର ଏକ ମାଧ୍ୟମ। ଯଦି ମଣିଷ ତାହାର ବୈଷୟିକ ଜ୍ଞାନ କୌଶଳ ଦ୍ୱାରା କୋଇଲାର ଉପଯୋଗ କରିନଥାନ୍ତା, ତାହେଲେ କୋଇଲା ସମ୍ବଳ ଆଖ୍ୟା ନ ପାଇ ପ୍ରସ୍ତର ସଦୃଶ ପଡ଼ି ରହିଥାନ୍ତା। 5 ନମ୍ବର ଦେଖ କ'ଣ ଅଛି? ବୃତ୍ତିଗତ ଗଠନ ଅଭିବୃଦ୍ଧି ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି ତାକୁ ପ୍ରତିପାଦନ କର। ଏହାର ଉତ୍ତର କ'ଣ ହେବ? ମନୁଷ୍ୟ ଜୀବନ ଧାରଣ ପାଇଁ ବିଭିନ୍ନ ବୃତ୍ତି ଅବଲମ୍ବନ କରିଥାଏ। ବୃତ୍ତି ଦୃଷ୍ଟିରୁ ଜନସଂଖ୍ୟାକୁ ବିଭିନ୍ନ ଶ୍ରେଣୀଭୁକ୍ତ କରିବାକୁ ବୃତ୍ତିଗତ ଗଠନ କୁହାଯାଏ। ଏହା ତିନି ପ୍ରକାର: ପ୍ରାଥମିକ, ମାଧ୍ୟମିକ ଓ ସେବା କ୍ଷେତ୍ର। ବୃତ୍ତିଗତ ଗଠନ ଅଭିବୃଦ୍ଧିକୁ ପ୍ରଭାବିତ କରିଥାଏ। ଉନ୍ନତ ଓ ବିକାଶଶୀଳ ରାଷ୍ଟ୍ରଗୁଡ଼ିକରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଜନସଂଖ୍ୟାରେ ତାରତମ୍ୟ ସୃଷ୍ଟି ହୁଏ। ଭାରତରେ ପ୍ରାୟ 64% ଲୋକ ପ୍ରାଥମିକ କ୍ଷେତ୍ରରେ, 13% ଲୋକ ମାଧ୍ୟମିକ କ୍ଷେତ୍ରରେ ଓ 20% ଲୋକ ସେବା କ୍ଷେତ୍ରରେ ନିୟୋଜିତ ହୋଇଛନ୍ତି। ଶିଳ୍ପାୟନ ଓ ସହରୀକରଣ ଯୋଗୁଁ ବିଗତ 50 ବର୍ଷ ମଧ୍ୟରେ ଅଧିକରୁ ଅଧିକ ଲୋକ ପ୍ରାଥମିକ ବୃତ୍ତିରୁ ମାଧ୍ୟମିକ ଓ ସେବା କ୍ଷେତ୍ରକୁ ସ୍ଥାନାନ୍ତରିତ ହୋଇଛନ୍ତି। 6 ନମ୍ବର ଦେଖ କ'ଣ ଅଛି? ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିର କାରଣ ଉଲ୍ଲେଖ କର। କ'ଣ ଲେଖିବା ନା ଭାରତରେ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ମୁଖ୍ୟତଃ ଜନ୍ମହାର ଓ ମୃତ୍ୟୁହାର ମଧ୍ୟରେ ଅଧିକ ପାର୍ଥକ୍ୟ କାରଣରୁ ସମ୍ଭବ ହୋଇଛି। ସ୍ୱାଧୀନତା ପରେ ଜନ୍ମହାର ତୁଳନାରେ ମୃତ୍ୟୁହାର ଅଧିକ ମାତ୍ରାରେ ହ୍ରାସ ପାଇଛି। ବସନ୍ତ, ପ୍ଲେଗ ଆଦି ମହାମାରୀ ରୋଗର ନିୟନ୍ତ୍ରଣ, ସାଧାରଣ ସ୍ୱାସ୍ଥ୍ୟସେବା ଏବଂ ଚିକିତ୍ସା ବିଜ୍ଞାନର ଯଥେଷ୍ଟ ଉନ୍ନତି ଘଟିଥିବାରୁ ମୃତ୍ୟୁହାର ବହୁ ପରିମାଣରେ ହ୍ରାସ ପାଇଛି। କମ୍ ବୟସରେ ବିବାହ, ଅଶିକ୍ଷା ତଥା ଅସଫଳ ଜନ୍ମ ନିୟନ୍ତ୍ରଣ ପଦ୍ଧତି ଆଦି କାରଣରୁ ଜନ୍ମହାର ପୂର୍ବାପେକ୍ଷା ଅଧିକ ରହୁଛି। ସାକ୍ଷରତା ହାର ସହ ଜନସଂଖ୍ୟା ବୃଦ୍ଧିର ନିବିଡ଼ ସମ୍ପର୍କ ରହିଛି। ଏତଦ୍ ବ୍ୟତୀତ ଭାରତୀୟଙ୍କ ହାରାହାରି ପରମାୟୁ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। 7 ନମ୍ବର ଦେଖ କ'ଣ ଅଛି? ଜନଗଣନାର ସଂଜ୍ଞା କ'ଣ? ଏହାର କି ଗୁରୁତ୍ୱ ରହିଛି? ଏହାର ଉତ୍ତର କ'ଣ ଲେଖିବା ନା ଜନଗଣନା ପ୍ରଥମେ କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଓ ଉକ୍ତ ତଥ୍ୟକୁ ପୁସ୍ତକ ଆକାରରେ ପ୍ରକାଶନକୁ ଜନଗଣନା କୁହାଯାଏ। ଗୁରୁତ୍ୱ: ଜନଗଣନାରୁ ଜନସଂଖ୍ୟା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଉପଲବ୍ଧ ହୋଇଥାଏ, ଯଥା ଜନସଂଖ୍ୟାର ଆକାର ଓ ବିତରଣ, ଜନସଂଖ୍ୟାର ଅଭିବୃଦ୍ଧି ଓ ପରିବର୍ତ୍ତନ ପ୍ରକ୍ରିୟା, ଜନସଂଖ୍ୟାର ବୈଶିଷ୍ଟ୍ୟ। ଜନଗଣନା ଦ୍ୱାରା କୌଣସି ଦେଶ ବା ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ ଅବସ୍ଥା ସମ୍ବନ୍ଧରେ ସୂଚନା ମିଳୁଥିବାରୁ ଅନଗ୍ରସର ଅଞ୍ଚଳ ପାଇଁ ସ୍ୱତନ୍ତ୍ର ବିକାଶମୂଳକ ଯୋଜନା ପ୍ରସ୍ତୁତ କରିବା ସମ୍ଭବ ହୋଇଥାଏ। 8 ନମ୍ବର ଦେଖ, କେଉଁ କାରଣରୁ ଓଡ଼ିଶାରେ ଜନସଂଖ୍ୟାର ସୁଷମ ବଣ୍ଟନ ହୋଇନାହିଁ? ଏହାର ଉତ୍ତର କ'ଣ ଲେଖିବା ନା, ଓଡ଼ିଶାରେ ଜନସଂଖ୍ୟାର ସୁଷମ ବଣ୍ଟନ ହୋଇନାହିଁ। 2001 ମସିହା ଜନଗଣନା ଅଧ୍ୟୟନରୁ ଜଣାପଡ଼େ ଯେ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ 12ଟି ଜିଲ୍ଲାର ଜନସଂଖ୍ୟାର ଘନତ୍ୱ ରାଜ୍ୟର ହାରାହାରି ଜନସଂଖ୍ୟାର ଘନତ୍ୱ ଠାରୁ ଅଧିକ। 12ଟି ଜିଲ୍ଲା ମଧ୍ୟରୁ 9ଟି ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା। ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାଦ୍ୱୟର ଜନସଂଖ୍ୟାର ଘନତ୍ୱ 600ରୁ ଉର୍ଦ୍ଧ୍ୱ ଓ କଟକ ଜିଲ୍ଲାର ଜନସଂଖ୍ୟାର ଘନତ୍ୱ 595। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଉର୍ବର ସମତଳ ଭୂମି, ଗମନାଗମନର ସୁବିଧା, ଜଳସେଚନର ସୁବିଧା ଓ ଅନ୍ୟାନ୍ୟ ସୁବିଧା ମିଳୁଥିବାରୁ ଜନସଂଖ୍ୟାର ଘନତ୍ୱ ଅଧିକ। ଆମ ରାଜ୍ୟର ଗଞ୍ଜାମ, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା ଓଡ଼ିଶାର ପ୍ରଥମ 5ଟି ଜନବହୁଳ ଜିଲ୍ଲା। 9 ନମ୍ବର ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ ନମ୍ବର, ନାରୀ ପୁରୁଷ ଅନୁପାତ କ'ଣ ଲେଖିବା ନା, ପ୍ରତି 1000 ଜନସଂଖ୍ୟାରେ ପୁରୁଷ ପିଛା ନାରୀମାନଙ୍କ ସଂଖ୍ୟାକୁ ପୁରୁଷ ନାରୀ ଅନୁପାତ କୁହାଯାଏ। 1901 ମସିହାର ଜନଗଣନା ଭିତ୍ତିରେ ପ୍ରତି 1000 ପୁରୁଷ ପିଛା ନାରୀ ସଂଖ୍ୟା 972 ଥିଲା। ଏହି ଅନୁପାତ 2011ରେ 944ରେ ପହଞ୍ଚିଛି। ଖ ନମ୍ବର ସେମିତି କ'ଣ ଅଛି ଦେଖ, ସହର ଗୋଷ୍ଠୀ। 1991ରୁ 2001 ମସିହା ଗୋଟିଏ ଦଶନ୍ଧି ମଧ୍ୟରେ 10 ଲକ୍ଷ ଜନସଂଖ୍ୟାରୁ ଅଧିକ ଜନସଂଖ୍ୟା ଥିବା ସହର ସଂଖ୍ୟା 23ରୁ 35କୁ ବୃଦ୍ଧି ପାଇଛି। ଦେଶର ବଡ଼ ବଡ଼ ନଗରମାନଙ୍କୁ କେନ୍ଦ୍ର କରି ସେମାନଙ୍କ ଚାରିପଟେ ଛୋଟ ଛୋଟ ସହର ଗଢ଼ି ଉଠିଛି। ଏଗୁଡ଼ିକୁ ସହର ଗୋଷ୍ଠୀ କୁହାଯାଏ। ଗ ନମ୍ବର, ନିର୍ଭରଶୀଳ ଜନସଂଖ୍ୟା। 15 ବର୍ଷରୁ କମ୍ ଓ 59 ବର୍ଷ ବୟସରୁ ଉର୍ଦ୍ଧ୍ୱ ଜନସଂଖ୍ୟାକୁ ନିର୍ଭରଶୀଳ ଜନସଂଖ୍ୟା କୁହାଯାଏ। ଆୟୁ ଗଠନ ଭିତ୍ତିରେ ଭାରତର ଜନସଂଖ୍ୟା ବାଳଗୋଷ୍ଠୀ, ଯୁବଗୋଷ୍ଠୀ ଓ ବୃଦ୍ଧ ଗୋଷ୍ଠୀ ଭାବେ ତିନି ଭାଗରେ ବିଭକ୍ତ। ବାଳଗୋଷ୍ଠୀ ଓ ବୃଦ୍ଧ ଗୋଷ୍ଠୀ ଉଭୟ ନିର୍ଭରଶୀଳ ଜନସଂଖ୍ୟାର ଅନ୍ତର୍ଭୁକ୍ତ। ଅର୍ଥନୈତିକ ଦୃଷ୍ଟିକୋଣରୁ ଏମାନେ ଉପାର୍ଜନକ୍ଷମ ନୁହନ୍ତି। ଭାରତରେ 0ରୁ 14 ବର୍ଷ ପର୍ଯ୍ୟନ୍ତ ଥିବା ନିର୍ଭରଶୀଳ ଜନସଂଖ୍ୟା ପରିମାଣ ଖୁବ୍ ଅଧିକ। ଘ ନମ୍ବର, କୈଶୋର ଜନସଂଖ୍ୟା। କୈଶୋର ଜନସଂଖ୍ୟା ଭାରତର ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଦେଶର ମୋଟ ଜନସଂଖ୍ୟାର ଏକ ପଞ୍ଚମାଂଶ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ସାଧାରଣତଃ 10ରୁ 19 ବର୍ଷ ବୟସର ବାଳକ ବାଳିକାମାନଙ୍କୁ କିଶୋର ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇଛି। ଏମାନେ ଶିଶୁ କିମ୍ବା ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କ ଠାରୁ ଅଧିକ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆବଶ୍ୟକ କରନ୍ତି। ଙ ନମ୍ବର, ସାକ୍ଷରତା ହାର। ଆମର ଦେଶରେ ସାକ୍ଷରତା ହାର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। 1901 ଜନଗଣନା ଅନୁସାରେ ଦେଶରେ ସାକ୍ଷରତା ହାର 5% ଥିଲା। ମାତ୍ର 2011 ଜନଗଣନା ଅନୁସାରେ ଏହା 74.09ରେ ପହଞ୍ଚିଛି। ସାକ୍ଷରତା କ୍ଷେତ୍ରରେ କେରଳ ରାଜ୍ୟ ପ୍ରଥମ ସ୍ଥାନରେ ରହିଛି। 2001 ଜନଗଣନା ଅନୁସାରେ ଏହାର ସାକ୍ଷରତା ହାର 90.92%। ସାକ୍ଷରତା ହାର ସହ ଜନସଂଖ୍ୟା ବୃଦ୍ଧିର ନିବିଡ଼ ସମ୍ପର୍କ ରହିଛି। 6 ନମ୍ବର ଦେଖ, ଜନସଂଖ୍ୟା ନୀତି କ'ଣ ଲେଖିବା ନା, 2000 ମସିହା ଜାତୀୟ ଜନସଂଖ୍ୟା ନୀତିରେ କୈଶୋରମାନଙ୍କୁ ଜାତୀୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରୂପେ ବିବେଚନା କରାଯାଇଛି। ପୁଷ୍ଟିଯୁକ୍ତ ଖାଦ୍ୟ ବ୍ୟବସ୍ଥା ସହ କୈଶୋରାବସ୍ଥାର ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଏମାନଙ୍କ ପ୍ରତି ବିଶେଷ ଦୃଷ୍ଟିର ଆବଶ୍ୟକତା ରହିଛି। ଏହି ଜନସଂଖ୍ୟା ନୀତିରେ 2045 ମସିହା ସୁଦ୍ଧା ଜନସଂଖ୍ୟାରେ ସ୍ଥିରତା ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। କୈଶୋରାବସ୍ଥା ପୂର୍ବରୁ ଗର୍ଭଧାରଣ ଓ ବିଭିନ୍ନ ଯୌନ ବିକାରଗ୍ରସ୍ତ ରୋଗ ସମ୍ପର୍କରେ ସଚେତନତାର ଆବଶ୍ୟକତା ରହିଛି। ବିବାହ ବୟସରେ ବୃଦ୍ଧି, 14 ବର୍ଷ ବୟସ ପର୍ଯ୍ୟନ୍ତ ଅବାଧ ଓ ବାଧ୍ୟତାମୂଳକ ଶିକ୍ଷା, ପ୍ରାଥମିକ ତଥା ମାଧ୍ୟମିକ ଶ୍ରେଣୀରୁ ପାଠ୍ୟକ୍ରମ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ଇତ୍ୟାଦି ପ୍ରଚେଷ୍ଟା ଦ୍ୱାରା ଜନସଂଖ୍ୟା ବୃଦ୍ଧିରେ ସ୍ଥିରତା ଅଣାଯାଇପାରିବ। ପିଲାମାନେ, ପ୍ରଶ୍ନର ଉତ୍ତର ଗୁଡ଼ିକ ଟାଇପ୍ କରି ଲେଖାଯାଉଛି, ତ ତ୍ରୁଟି ରହିଲେ ନିଜେ ସଂଶୋଧନ କରିନେବ। ଧନ୍ୟବାଦ।